ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କେମିତି ଲାଗିଲା ଆଜି ଆପଣ ମାର୍କେଟର ସିଚୁଏସନ୍ଟା? ଆଜି ଦେଖିଥିବେ, ଆଜି ପୁରା ଆଜ୍ଞା ମାର୍କେଟଟା ରୋଲର କୋଷ୍ଟର ଭଳିଆ ଚାଲିଥିଲା। କେତେବେଳେ ଡାଉନ୍, କେତେବେଳେ ଉପରକୁ, କେତେବେଳେ ତଳକୁ। ପୁରା ଆଜ୍ଞା ଆଜି ଦିନ ସାରା ପୁରା ଘାଣ୍ଟି ଦେଲା ଆମମାନଙ୍କୁ, ସତ ନା ନାହିଁ ଆଜ୍ଞା? ତ ଫାଇନାଲି ଆପଣ ଦେଖିପାରୁଥିବେ, ଆଜି ଯେତେବେଳେ ମାର୍କେଟଟା ଆଜ୍ଞା ଓପେନ୍ ହେଲା, ପୁରା ଏମିତି ଗୋଟେ ଆଜ୍ଞା ଜବରଦସ୍ତ ଆଜ୍ଞା ତଳକୁ ଗଲା, ମାନେ 7600 ଲେଭେଲକୁ ଆଜ୍ଞା, ମାନେ ଆପ୍ରୋକ୍ସିମେଟଲି କହିପାରିବେ 7650 ଲେଭେଲକୁ ପୁରା ଠକ୍ ସେ ଟଚ୍ କରିକି ପୁରା ଆଜ୍ଞା, ମାନେ 7700 ତାର ଗୋଟେ ସପୋର୍ଟ ଲେଭେଲ୍ ଥିଲା, ତା ତଳକୁ ଯାଇକି ତାର ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କେଉଁ ଭଳିଆ ଗୋଟେ ଜବରଦସ୍ତ ରିକଭରି କଲା। ମାନେ ମାର୍କେଟ ଯେଉଁଠି ପ୍ରିଭିୟସ୍ କ୍ଲୋଜିଂ ହେଇଥିଲା, ତା ଉପରକୁ ବି ଇଭିନ୍ ଯାଇଥିଲା, ବହୁତ ହି ବଢ଼ିଆ ପଜିଟିଭ୍ ଗେନ୍ ବି ଦେଉଥିଲା। ତାପରେ ପୁଣି ଥରେ ଆଟ୍ the end ପୁଣି 11ଟା ପରେ ଆଜ୍ଞା ଷ୍ଟାର୍ଟ ହେଇଗଲା ତାର ପୁଣି ଥରେ ସେ ଡାଉନୱାର୍ଡ଼ ଜର୍ଣ୍ଣି। ପୁରା ଆସିକି ଫାଇନାଲ୍ ତାପରେ ବହୁତ ହି ତଳେ ଆଜ୍ଞା ଦେଖିପାରୁଥିବେ 7670 ଆଜ୍ଞା ଟଚ୍ କରିସାରିଛି, ଯେଉଁଟାକି ଥିଲା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି 7700 ସପୋର୍ଟ ଲେଭେଲକୁ ବି ଭାଙ୍ଗି ଦେଇଛି ଆଜ୍ଞା। ତ ଆମେ ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କୁ ମୁଁ ଜଣେଇବି ବି, କାରଣ ଏବେ ଏମିତିରେ ବି ଆମର 2 ଦିନ ଛୁଟି ଅଛି, ସାଟର୍ଡ଼େ ସଣ୍ଡେ ଦିନ। ତ ସେଇ 2 ଦିନରେ ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବି ବନେଇବି, କେତେଟା ମାନେ ସ୍ପେଶାଲ୍ ଭିଡ଼ିଓ ବି ଆସିବ। ତାପରେ ଆପଣଙ୍କୁ ଶିଖେଇବି best stock to buy now ବି କ'ଣ କ'ଣ ଆପଣ ଦେଖିପାରିବେ। ତ ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଯେ ଆକ୍ଚୁଆଲି ନିଫ୍ଟି 50 କ'ଣ ହେଇପାରେ ଆଜ୍ଞା, କାରଣ ଏବେ ଆମ ପାଖରେ 2 ଦିନ ଅଛି କରିବା ପାଇଁ ଆମର ଆନାଲିସିସ୍। ବଟ୍ ଆପଣଙ୍କୁ ଯଦି ମୁଁ ଦେଖିବି ଗ୍ଲୋବାଲ୍ ଇଣ୍ଡାଇସେସ୍ରେ କେମିତି କ'ଣ ଆମର ଚାଲିଛି, ପ୍ରଫିଟ୍ ବୁକିଂ ଚାଲିଛି ନା କ'ଣ, ଆପଣ ଦେଖିପାରୁଥିବେ ଏଠି ୟୁରୋପିଆନ୍ ମାର୍କେଟରେ ବି ଆଜ୍ଞା ହାଲକା ଫୁଲକା ଆଜ୍ଞା ଚାଲିଛି ତାଙ୍କର ବି ପ୍ରଫିଟ୍ ବୁକିଂ। ଦେଖିପାରୁଥିବେ ଏଠି 0.40, 0.42, 0.63। ଆଉ ଆମର ଏସିଆନ୍ ମାର୍କେଟ ବି ଆପଣ ଦେଖିପାରୁଥିବେ, ସେଇଠି ବି ଆଜ୍ଞା ପୁରା ହାଲକା ଫୁଲକା, ସେମିତି କିଛି ଗୋଟେ ଜବରଦସ୍ତ ରାଲି ନାହିଁ କି ଜବରଦସ୍ତ ପ୍ରଫିଟ୍ ବୁକିଂ ନାହିଁ। ବଟ୍ ଆମ ଇଣ୍ଡିଆନ୍ ମାର୍କେଟରେ ସିଚୁଏସନ୍ କିଛି ଅଲଗା ହିଁ ଅଛି ଆଜ୍ଞା। ଯଦି ମୁଁ ଆପଣଙ୍କୁ ଦେଖେଇବି ଆଜିକାର ଟପ୍ ଆଡ଼ଭାନ୍ସ ଗେନର୍ସ ଆଉ ଆମର ଡିକ୍ଲାଇନ୍ ରେସିଓଟା, ଏଡି ରେସିଓଟା, ଏଇଟା ଆପଣ ଦେଖିପାରୁଥିବେ 18:32। ତାମାନେ 18ଟା ଷ୍ଟକ୍ ଆମର ପଜିଟିଭରେ କ୍ଲୋଜିଂ ଦେଇଛନ୍ତି ଆଉ ଆମର 32ଟା ଷ୍ଟକ୍ ଡିକ୍ଲାଇନ୍ରେ ମାନେ ନେଗେଟିଭରେ କ୍ଲୋଜିଂ ଦେଇଛନ୍ତି ଆଜ୍ଞା। ଯଦି ଆପଣଙ୍କୁ ଦେଖିବି ଟପ୍ ଗେନର୍ସରେ କିଏ କିଏ ଅଛନ୍ତି, ଆପଣ ଦେଖିପାରୁଥିବେ ଏଇଠି ଫାର୍ଷ୍ଟ ହେଲା ଆଜ୍ଞା ଅଲ୍ଟ୍ରାଟେକ୍ ସିମେଣ୍ଟ, ତାପରେ UPL ଆଜ୍ଞା, ତାପରେ ସିପ୍ଲା ଅଛି, ଶ୍ରୀ ସିମେଣ୍ଟ ଅଛି, ଗ୍ରାସିମ୍ ଅଛି। ସିପ୍ଲାର ରେଜଲ୍ଟ ଆସିଥିଲା, ଚଳିବ ଆଜ୍ଞା, ଏତେ କିଛି ଖାସ୍ ନଥିଲା, ବଟ୍ ମାର୍କେଟ ଗୋଟେ ପଜିଟିଭ୍ ଦେଇଛି। ମାର୍କେଟ ଆଜ୍ଞା ଗୋଟେ ଏମିତି ଏବେ ମାନେ ଅନପ୍ରେଡିକ୍ଟେବଲ୍ ହେଇସାରିଲାଣି, ଯାହାର ରେଜଲ୍ଟ ଆଜ୍ଞା ବହୁତ ହି ଖରାପ ଆସିଛି ସେମାନଙ୍କ ମାର୍କେଟ ବହୁତ ହି ଭଲ ରେସ୍ପନ୍ସ ଦେଉଛି। ମାର୍କେଟ ଦେଉଛି ମାନେ କ'ଣ? ଅପରେଟର ମାନେ ଗେମ୍ କରିଦେଉଛନ୍ତି ଆମ ସହିତ ଆଜ୍ଞା। ଅପରେଟର ମାନେ ବହୁତ ହି ଖେଳୁଛନ୍ତି। ମୁଁ ଆପଣଙ୍କୁ ଟିକେ ପରେ ଦେଖେଇବି ଗୋଟେ ଷ୍ଟକ୍ରେ ଯେ କେମିତି ଅପରେଟର ମାନେ ଆମମାନଙ୍କୁ ହଇରାଣ କରିସାରିଲେଣି। ଆଉ ଯେଉଁମାନଙ୍କର ରେଜଲ୍ଟ ଆଜ୍ଞା ବହୁତ ହି ୱାଣ୍ଡରଫୁଲ୍ ଆସିଛି, ସେମାନଙ୍କୁ ଗୋଟେ ପ୍ରଫିଟ୍ ବୁକିଂର ଶିକାର ହେଉଛନ୍ତି ଆଜ୍ଞା, ତଳକୁ ତଳକୁ ଯାଉଛନ୍ତି। ବଟ୍ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଚାହେ ମାର୍କେଟ ତଳକୁ ଯାଉ, ଉପରକୁ ଯାଉ, ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଚୁଜ୍ କରନ୍ତୁ, ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରନ୍ତୁ, ଦେଖିବେ ଆପଣଙ୍କ ପଇସାଟା ବନିବ ହିଁ ବନିବ। ଯଦି ମୁଁ ଆପଣଙ୍କୁ ଦେଖେଇବି ଟପ୍ ଲୁଜର୍ସରେ କିଏ କିଏ ଅଛନ୍ତି, ଆପଣ ଦେଖିପାରୁଥିବେ ଏଠି ଟେକ୍ ମହିନ୍ଦ୍ରା ଆଜ୍ଞା ଅଛି, NTPC ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, କୋଟାକ ବ୍ୟାଙ୍କ ଅଛି ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରି ଅଛି ଆମର ଏଇ ଟପ୍ ଲୁଜର୍ସରେ। ଯଦି ମୁଁ ଆପଣଙ୍କୁ ଦେଖେଇବି ଆମର ଇଣ୍ଡାଇସେସ୍ ୱାଇଜ୍ କେମିତି କ'ଣ ଅଛି, ଆମର ଦେଖିପାରୁଥିବେ ଏଠି ନିଫ୍ଟି 50ରେ ଆଜ୍ଞା -1%ର ଗୋଟେ ଡାଉନ୍ ସାଇଡ଼୍ ଦେଖାଯାଉଛି। ନିଫ୍ଟି ନେକ୍ସଟ 50 0.50 ଆସପାସ ଗୋଟେ ପଜିଟିଭ୍ ଗେନ୍ ଦେଖାଯାଇଛି। ନିଫ୍ଟି ମିଡ୍ କ୍ୟାପ୍ ଆପଣ ଦେଖିପାରୁଥିବେ ପୁରା ହାଲକା ଆଜ୍ଞା, ନାହିଁ ପଜିଟିଭ୍ ନାହିଁ ନେଗେଟିଭ୍, ପୁରା ଫ୍ଲାଟ୍ ଆଜି ଥିଲା ଦିନସାରା। ଯଦି ଆପଣଙ୍କୁ ଦେଖେଇବି ଆମର ନିଫ୍ଟି ସ୍ମଲ୍ କ୍ୟାପ୍, ଆପଣ ଦେଖିପାରୁଥିବେ ଏଠି 0.29, ମାତ୍ର ହାଲକା ଫୁଲକା ଟିକେ ଡାଉନ୍ ସାଇଡ଼୍ ଅଛି। ଆଉ ଯଦି ଆପଣଙ୍କୁ ମୁଁ ସେକ୍ଟରାଲ ଇଣ୍ଡାଇସେସ୍ ୱାଇଜ୍ ଦେଖିବି, ଆପଣ ଦେଖିପାରୁଥିବେ ନିଫ୍ଟି ବ୍ୟାଙ୍କ ଆଜି ପୁଣି ଥରେ -1% ଖଣ୍ଡେ ତଳକୁ ଯାଇଛି। ମାନେ ଲୋକ ମାନେ ମାର୍କେଟକୁ କ'ଣ ଲାଗୁଛି, NPA issue, non performing ଆସେଟ୍ଟା ଏଇଟା ବଢ଼ିଯାଇଛି ବ୍ୟାଙ୍କରେ ବୋଲି କେତେ ଜଣଙ୍କୁ ଲାଗୁଛି। ବଟ୍ ଟ୍ରଷ୍ଟ ମି ଆଜ୍ଞା, ମାନେ କିଛି ବି NPA ସେମିତି କିଛି ବଢ଼ିନି। ଇଭିନ୍ କୋଟାକ ବ୍ୟାଙ୍କ ହେଇଯାଉ କି ଆମର HDFC bank ତ ହେଇଯାଉ କି ଆମର ICICI bank ହେଇଯାଉ, ଆକ୍ସିସ୍ ବ୍ୟାଙ୍କ ହେଇଯାଉ, ବଢ଼ିଆ ବଢ଼ିଆ ରେଜଲ୍ଟ ଆଜ୍ଞା ଦେଇଛନ୍ତି। ବଟ୍ ଅପରେଟର ମାନେ ଆମ ସହିତ ଖେଳି ଦେଉଛନ୍ତି ଆଜ୍ଞା। ବଟ୍ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଆପଣମାନଙ୍କ ପାଖରେ ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୁଡ଼ା ଅଛି, କାରଣ ଆପଣମାନେ ବିଲଙ୍ଗ କରୁଛନ୍ତି କେଉଁଠିକି? ଦ ଓଡ଼ିଆ ଇନଭେଷ୍ଟର ଫ୍ୟାମିଲିକୁ। ତାପରେ ଦେଖିପାରୁଥିବେ ନିଫ୍ଟି ଅଟୋରେ ବି ହାଲକା ଫୁଲକା ଟିକେ ପଜିଟିଭ୍ ଗେନ୍ ଦେଖାଯାଇଛି। ନିଫ୍ଟି FMCG ଆଜି ପୁରା ଆଜ୍ଞା ଫ୍ଲାଟ୍ ଥିଲା, 0.04 ପରସେଣ୍ଟେଜ୍, କିଛି ମୁଭମେଣ୍ଟ ନାହିଁ। ନିଫ୍ଟି IT ଆଜି ପୁଣି ଥରେ ମାଡ଼ ଖାଇଛି, -1.5%। ନିଫ୍ଟି ମିଡ଼ିଆ ପଜିଟିଭ୍ ଗେନ୍ ଦେଇଛି। ନିଫ୍ଟି ମେଟାଲ ବି ଟିକେ ନାକୁ। ନିଫ୍ଟି ଫାର୍ମା ଆଜ୍ଞା, ନିଫ୍ଟି ଫାର୍ମା ଆଜି ଉପରକୁ ଯିବାର ଗୋଟେ ହିଁ କାରଣ କେବଳ ଡକ୍ଟର ରେଡିଜ୍ ଆଜ୍ଞା। ଡକ୍ଟର ରେଡିଜ୍ର ବହୁତ ସାରା ୱେଟେଜ୍ ରଖେ। ଆଜି ତାର ରେଜଲ୍ଟ ଆସିଛି, ମୁଁ ଆପଣଙ୍କୁ ଟିକେ ପରେ ଡିସ୍କସନ୍ ବି କରିବି ଡକ୍ଟର ରେଡିଜ୍ର କେମିତି କ'ଣ ରେଜଲ୍ଟ ଆସିଛି। ଆପଣ ଦେଖିପାରୁଥିବେ ନିଫ୍ଟି ରିଆଲିଟି ବି 0.44 ଆସପାସ, 0.44 ଆସପାସ ଆଜ୍ଞା ଟିକେ ଆପଣଙ୍କୁ ପଜିଟିଭ୍ ଗେନ୍ ଦେଇଛି ଆଜି ନିଫ୍ଟି ରିଆଲିଟି ସେକ୍ଟର। ଯଦି ମୁଁ ଆପଣଙ୍କୁ ଦେଖେଇବି FIIs ଡିଆଇଏସ୍ଙ୍କ ଡେଟାଟା ଆପଣ ଦେଖିପାରୁଥିବେ। ଆଜି ବି ଆଜ୍ଞା FIIs ମାନେ ଜବରଦସ୍ତ ଗୋଟେ ସେଲିଂ କରିଛନ୍ତି -5,000 କରୋଡ଼ ଆସପାସ। ବଟ୍ ସେଇ ସିଚୁଏସନ୍ର ଫାଇଦା ଉଠେଇଛନ୍ତି କିଏ? DIIs ବାଲା। 4,300 କରୋଡ଼ ଆସପାସ ଆଜ୍ଞା DIIs ବାଲା ମାଲ ଉଠେଇଛନ୍ତି। ଯେତେବେଳେ FIIs ବାଲା ସେଲିଂ କରୁଛନ୍ତି, ସେତେବେଳେ DIIs ବାଲା ମାଲ କିଣୁଛନ୍ତି। ମାନେ ଗୋଟେ ଜବରଦସ୍ତ ଗୋଟେ ଆଜ୍ଞା ପୁରା ହଙ୍ଗାମା ଚାଲିଛି। ଆପଣ କହିପାରିବେ ନେଟ୍ ଯଦି ଆମେ କହିପାରିବେ ମାର୍କେଟରେ କ'ଣ ଚାଲିଛି, ନେଟ୍ ସେଲିଂ ଆପ୍ରୋକ୍ସିମେଟଲି ଆପଣ କହିପାରିବେ 900 କୋଟିର ଆଜି ଥିଲା ଆମର ନେଟ୍ ସେଲିଂ ଆମ ମାର୍କେଟରେ। FIIs ମାନେ ଟିକେ ଭାରି ପଡ଼ିଗଲେ ଆମ DIIsଙ୍କ ତୁଳନାରେ ଆଜ୍ଞା, କାହିଁକିନା ବହୁତ ସାରା ସେଲିଂ କରିଛନ୍ତି। ଯଦି ଆମେ ଷ୍ଟକ୍ ସ୍ପେସିଫିକ୍ ନ୍ୟୁଜ୍ ଦେଖିବା, ତାର ଫାର୍ଷ୍ଟ ଷ୍ଟକ୍ ହେଉଛି ଆଜ୍ଞା ଆମର IRCTC। IRCTC ସବୁଆଡ଼େ ଆଜ୍ଞା ଛାଇ ଚାଲିଛି। କ'ଣ ପାଇଁ? କାଲି ମୁଁ ଆପଣଙ୍କୁ କହିଥିଲି ଯେ ଗଭର୍ଣ୍ଣମେଣ୍ଟ କହୁଛି ତାର 50% ଅଫ୍ ରେଭିନ୍ୟୁ ଯେଉଁ କନଭିନିଏନ୍ସ ଫିଜ୍ରୁ ଆସୁଛି, ସେଇଟାକୁ ସେୟାର କରିବା ପାଇଁ। ତ ସେଇ କାରଣ ଯୋଗୁଁ, କାହିଁକିନା ସେଇଟା ଗୋଟେ ବହୁତ ହି ଆଜ୍ଞା ବଡ଼ ଗୋଟେ ରେଭିନ୍ୟୁଟା ଜେନେରେଟ୍ ହୁଏ କାରଣ ଟିକେଟିଂରେ। ତ ସେଥିପାଇଁ କ'ଣ ହେଲା ନା, ଆଜି ସକାଳେ ଆପଣ ଦେଖିପାରୁଥିବେ IRCTC chart pattern ଏଇଟା। ଯେମିତି ଆଜ୍ଞା ମାର୍କେଟ ଓପେନ୍ ହେଲା, -5% ଲୋଅର ସର୍କିଟ୍। ଆପଣ ଜାଣିଛନ୍ତି ଯେ IRCTC ହେଉଛି FNO stock। FNO ଷ୍ଟକ୍ରେ ତାଙ୍କର ସର୍କିଟ୍ ଲାଗେନି ଆଜ୍ଞା। ଯେମିତି ଆମର ଯେଉଁଟା FNO ଷ୍ଟକ୍ରେ ନାହିଁ, ଫ୍ୟୁଚର୍ ଆଣ୍ଡ ଅପସନ୍ସରେ ସେମାନଙ୍କର କେତେ ସର୍କିଟ୍ ଲାଗେ? 5% ସର୍କିଟ୍ ଲାଗେ ଆଉ ସେଇଠି ଷ୍ଟପ୍ ହେଇଯାଏ, ତାକି ତାପରେ ଆଉ କିଏ ସେଲିଂ କରିପାରିବେନି। ଅପର ସର୍କିଟ୍ ବି କନସେପ୍ଟଟା ସେଇଆ, 5% ଅପର ସର୍କିଟ୍ ଲାଗିଲେ ତାପରେ ଆପଣ କିଣିପାରିବେନି। ତ ଏଇ କନସେପ୍ଟ ଆପଣଙ୍କୁ ସବୁବେଳେ ମୁଁ ବୁଝେଇଛି। ବଟ୍ ଏବେ କ'ଣ ହେଲା ନା, ଯେହେତୁ IRCTCଟା FNOରେ ପୁଣି ଥରେ ବାପସ ଆସିଯାଇଛି, ଆପଣ ଦେଖିପାରୁଥିବେ ଏଇଠି 5% ଲୋ ସର୍କିଟ୍ ପରେ ପୁଣି ଥରେ ଓପନ୍ ହେଇଗଲା, ଟିକେ ନାକୁ ହଲ୍ଟ ହେଇକି ପୁଣି 10%, 15%, 20% ଆଜ୍ଞା, -20% ଇଣ୍ଟ୍ରାଡେରେ ଆଜ୍ଞା ତଳକୁ ଯାଇଥିଲା, ଗୋଟେ ଖତରନାକ ଡାଉନ୍ ହେଇଥିଲା। ତାପରେ ଯଦି ଆପଣମାନଙ୍କୁ କହିବି କ'ଣ ପାଇଁ ଉପରକୁ ଗଲା, ଆପଣ ନ୍ୟୁଜ୍ଟା ଦେଖିପାରୁଥିବେ। କ'ଣ ହେଲା ନ୍ୟୁଜ୍ଟା ନା, ରେଲୱେ ଆମର ଯିଏ ଅଛନ୍ତି, ଆମର ରେଲୱେ ମିନିଷ୍ଟର, ସିଏ ଆସିକି କହିଲେ ଯେ ଆମେ ଯେଉଁ ଡିସିସନ୍ଟା ନେଇଥିଲୁ କନଭିନିଏନ୍ସ ଫିସ୍ ଯେଉଁଟା, ଆମେ ସେଇଟା କ'ଣ କରୁଛୁ, ୱିଡ୍ର କରିଦେଉଛୁ, ଆମେ ଏବେ କନଭିନିଏନ୍ସ ଫିସ୍ ନେବୁନି ଆଜ୍ଞା। ତ ଏଇ ଜିନିଷଟା ଯେହେତୁ ଆସିଗଲା ୱିଦିନ୍ ଦ ମାର୍କେଟ, ଆପଣ ଦେଖିପାରୁଥିବେ ଗୋଟେ ସଡନ୍ କିନା ଆଜ୍ଞା ଗୋଟେ ଖତରନାକ 15% ଖଣ୍ଡେ ରାଲି ଉପରକୁ ଦେଲା, ମାନେ 20% କହିବାକୁ ଗଲେ ଉପରକୁ ରିକଭରି ବି କରିଯାଇଥିଲା। ବଟ୍ ତାପରେ ପୁଣି ଥରେ ଟିକେ ପ୍ରଫିଟ୍ ବୁକିଂ ଦେଖାଯାଇକି ଆପଣ ଦେଖିପାରୁଥିବେ ଏମିତି ଗୋଟେ ମାନେ ଯେଉଁ ଗୋଟେ ଏତେ ମାନେ ନିଫ୍ଟି ରୋଲର କୋଷ୍ଟର କ'ଣ ଆଜ୍ଞା, IRCTC ଗୋଟେ ଖତରନାକ ଆଜି ଗୋଟେ ରାଲି ଦେଇଛି। ଆଉ ଯଦି ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟେ ବହୁତ ହି ବଢ଼ିଆ ନ୍ୟୁଜ୍, କ'ଣ ନ୍ୟୁଜ୍? ଏବେ କ'ଣ କହିଛନ୍ତି ଆମର ରେଲୱେ ମିନିଷ୍ଟର ଯିଏ କହିଛନ୍ତି ଯେ ଏବେ କିଛି ଟାଇମ୍ ପାଇଁ ଏ ଡିସିସନ୍କୁ ହଲ୍ଟ କରାହେଇଛି, ମେ ବି ଆମେ ପରେ ଡିସାଇଡ଼୍ କରିବୁ କ'ଣ ହେବ କ'ଣ ନାହିଁ। ଏଇଟା ଗୋଟେ ଆଜ୍ଞା ମୁଁ ଯେଉଁ କହିବି ଯଦି ମୋ ଫ୍ରାଙ୍କଲି ମୋ ଓପିନିଅନରେ ଏଇଟା ହେଉଛି ମାନେ ଗୋଟେ ବେକାରିଆ ଜିନିଷ ଆଜ୍ଞା, ସିରିୟସଲି କହୁଛି। କାରଣ ଦେଖନ୍ତୁ, ଏମାନଙ୍କୁ ଯଦି ଏଇ ଜିନିଷଟା ଆଣିବାର ଥିଲା, ତାହେଲେ ସେଇଟା ସ୍ପ୍ଲିଟ୍ ପୂର୍ବରୁ ଆଣିଲେନି, ସ୍ପ୍ଲିଟ୍ ପରେ କାହିଁକି ଏସବୁ ଜିନିଷ କହୁଛନ୍ତି? ଏବେ ଆପଣଙ୍କ ପାଖରେ ସେୟାର ନାହିଁ, କାରଣ ସ୍ପ୍ଲିଟ୍ ସିନା ହେଇଯାଇଛି, ବଟ୍ ଆପଣମାନଙ୍କ ପାଖରେ ତ ସେୟାର କ୍ରେଡ଼ିଟେଡ଼ ହେଇନି ନା, ତ ଆପଣ ଚାହିଁଲେ ବି ସେ ସେୟାରଟାକୁ ବିକି ପାରିବେନି। ତ ସେଇ ସବୁ କାରଣରୁ ଏମାନେ ଗୋଟେ ବ୍ଲଡି ଗୋଟେ ଫାଲତୁ ଗେମ୍ ଖେଳୁଛନ୍ତି ଆଜ୍ଞା ଆମମାନଙ୍କ ସହିତ। ଆଉ ସେଇଥିରେ ଯଦି ପ୍ରଫିଟ୍ କିଏ ଇନକମ୍ କରୁଛି, ଆପଣ ଦେଖିଥିବେ ଏଇଠି ସର୍ଟ ସେଲିଂ ବାଲା ଅପରେଟର ମାନେ ଏଇଠି ସର୍ଟ ସେଲିଂ କରିକି ବଡ଼ ଜବରଦସ୍ତ ପଇସା କମେଇଲେ। ତାପରେ ଜାଣିଦେଲେ ନ୍ୟୁଜ୍ଟା ଆସିଗଲା, ପୁଣି ଥରେ ତାକୁ କ'ଣ କରିକି ପୁଟ୍ ମାନେ କଲ୍ ଅପସନ୍ କିଣିକି ପୁଣି ଥରେ ଏଇଥିରେ ଗୋଟେ ଜବରଦସ୍ତ ପଇସା କମେଇଲେ। ମାନେ ଅପରେଟର ମାନେ ଦିନ ସାରା ଖାଲି ଖେଳୁଛନ୍ତି ଆମମାନଙ୍କ ସହିତ, ଆମମାନଙ୍କ ପଇସା କେତେବେଳେ ତଳକୁ ଯାଉଛି, କେତେବେଳେ ଉପରକୁ ଯାଉଛି। ବଟ୍ ଅଲ୍ଟିମେଟଲି ଆପଣଙ୍କୁ ମୁଁ କହିଛି, ଯଦି ଆପଣମାନଙ୍କୁ ଏଇ IRCTC business ଉପରେ ଭରସା ଅଛି, ଯେ ତା'ର ଲଙ୍ଗ୍ ଟର୍ମ ଗ୍ରୋଥ୍ ପାଇଁ ଭରସା ଅଛି, ତାହେଲେ ଆପଣମାନେ କ'ଣ କରିବେ? ସବୁବେଳେ ଇନଭେଷ୍ଟେଡ଼ ରହିବେ। କେବେ ବି ଏଇସବୁ ଜିନିଷକୁ ଆପଣ ବିଲିଭ୍ କରିବେନି। ଏଇ ସର୍ଟ ଟର୍ମରେ ଆଜ୍ଞା ମାର୍କେଟରେ କିଛି ବି ହେଇପାରେ, ବଟ୍ ଆପଣ ଆସନ୍ତି ଲଙ୍ଗ୍ ଟର୍ମ ମାର୍କେଟ, ସେଥିପାଇଁ କିଛି ପ୍ୟାନିକ୍ ହେବା ଦରକାର ନାହିଁ। ତ ଏଇଟା ଗୋଟେ ଆପଣଙ୍କୁ କହିବାର ଥିଲା। ତାପରେ ଯଦି ଆପଣଙ୍କ ନେକ୍ସଟ ଷ୍ଟକ୍ ମୁଁ ଦେଖିବି, ଯେଉଁଟାକି ନାଁ ହେଉଛି ଟାଟା ପାୱାର। ଟାଟା ପାୱାର ଆଜି ଆଜ୍ଞା ମାନେ ରେଜଲ୍ଟଟା କାଲି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଇଥିଲି। ତ ଗୋଟେ ଜବରଦସ୍ତ ଆଜ୍ଞା ଗୋଟେ ନ୍ୟୁଜ୍ଟା ଆସିଛି। କ'ଣ ସେ ନ୍ୟୁଜ୍ଟା ଯଦି ମୁଁ ଆପଣଙ୍କୁ ଦେଖେଇବି, ସେ ନ୍ୟୁଜ୍ଟା ରିଲେଟେଡ଼ ଟାଟା ଷ୍ଟିଲ୍ ସହିତ ବି। ତ ଟାଟା ଷ୍ଟିଲ୍ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସବୁବେଳେ କହିଛି ମୁଁ ଷ୍ଟିଲ୍ ବିଜନେସ୍ ଟିକେ ବୁଲିସ୍ ନାହିଁ। କ'ଣ ପାଇଁ ନା ମୋତେ ଆଜ୍ଞା ଲାଇନ୍ ମାନେ ଲାଗେନି ଏଇଟା, କ'ଣ ପାଇଁ ନା ସେ ଚାଇନା ଉପରେ ଟିକେ ଅଧିକ ଡିପେଣ୍ଡେଣ୍ଟ ରୁହନ୍ତି। ତ ନ୍ୟୁଜ୍ ତାହେଲେ କ'ଣ? ଯଦି ମୁଁ ଆପଣଙ୍କୁ ନ୍ୟୁଜ୍ଟା ଦେଖିବି, ଏଠି ଆପଣ ଦେଖିପାରୁଥିବେ ଟାଟା ଷ୍ଟିଲ୍ ଆଉ ଟାଟା ପାୱାର 41 ମେଗାୱାଟ୍ ସୋଲାର ପ୍ରୋଜେକ୍ଟ ପାଇଛନ୍ତି ଝାଡ଼ଖଣ୍ଡ ଆଉ ଓଡ଼ିଶା। ମାନେ ଆମ ରାଜ୍ୟରୁ ଆଜ୍ଞା ସେମାନଙ୍କୁ କିଛିଟା ମିଳିଛି ପ୍ରୋଜେକ୍ଟ, ଯେଉଁଟାକି ଆମର ଆପଣ ଜାଣିଥିବେ ସୋଲାର ରୁଫଟପ୍। ତ ସେଇ ସୋଲାର ରୁଫଟପ୍ ପକାଇବା ପାଇଁ ଟାଟା ଷ୍ଟିଲ୍ ଆଉ ଟାଟା ପାୱାରକୁ ପ୍ରୋଜେକ୍ଟଟା ମିଳିଯାଇଛି। ବଟ୍ ଆପଣଙ୍କୁ ମୁଁ ସବୁବେଳେ କହିଛି, ଟାଟା ପାୱାରକୁ ଯଦି ଆପଣମାନେ ହୋଲ୍ଡ କରୁଛନ୍ତି, ତାହେଲେ ଟିକେ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିବେ। କ'ଣ ପାଇଁ ଦେଖିପାରୁଥିବେ ଚାର୍ଟ ପ୍ୟାଟର୍ନଟା ଟିକେ ଆଜ୍ଞା ପୁରା ମାନେ ପ୍ରମିଜିଂ ଲାଗୁନି। ବଟ୍ ଏତିକି ଯେ ଯେହେତୁ ଏବେ ଇଲେକ୍ଟ୍ରିକ୍ ଭେହିକିଲ୍, ଆମର କ୍ଲିନ୍ ଏନର୍ଜି, ତାପରେ ଆମର ଗ୍ରୀନ୍ ଏନର୍ଜି, ଏସବୁର ଫୋକସ୍ କରାହେଉଛି, ଯେଉଁଟାକି ମେନ୍ ଆମର ସୋର୍ସ ହେଲା ଟାଟା ପାୱାରକୁ ଫୋକସ୍ କରିବେ ଟିକେ ଆପଣ। ଏଇଟା ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ନ୍ୟୁଜ୍ ଥିଲା। ତାପରେ ଯଦି ଆପଣମାନଙ୍କୁ ସେକେଣ୍ଡ ଦେଖେଇବି, ଆଦାନୀ ସାର୍ ଆମର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି କ୍ଲିୟର ଟ୍ରିପ୍ ଉପରେ ଆଜ୍ଞା। ଆପଣ ଶୁଣିଥିବେ କ୍ଲିୟର ଟ୍ରିପ୍, ଯେଉଁଟାକି ଆମର ଟିକେଟ୍ ବୁକିଂ କରେ ସବୁ। ତ ଯଦି ଏଇଟା ସିଏ କରୁଛନ୍ତି, ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏଇଟା ଗୋଟେ କ'ଣ ପଜିଟିଭ୍ ନ୍ୟୁଜ୍ କାହା ପାଇଁ? କ୍ଲିୟର ଟ୍ରିପ୍ ପାଇଁ। କ୍ଲିୟର ଟ୍ରିପ୍ଟା ଆମର ମାର୍କେଟରେ ଲିଷ୍ଟ ହେଇନି ଆଜ୍ଞା। ବଟ୍ ଯଦି ଆପଣଙ୍କୁ ମୁଁ କହିବି ଗୋଟେ ବ୍ୟାଡ୍ ନ୍ୟୁଜ୍ କାହା ପାଇଁ, ବ୍ୟାଡ୍ ନ୍ୟୁଜ୍ ହେଉଛି ଆଜ୍ଞା ଏଇ କମ୍ପାନୀ ପାଇଁ, ଯେଉଁଟାକି ହେଉଛି ଇଜି ଟ୍ରିପ୍। ଇଜି ଟ୍ରିପ୍ଟା ଆମ ମାର୍କେଟକୁ ଏବେ ରିସେଣ୍ଟଲି ଆଜ୍ଞା ଲିଷ୍ଟ ହେଇଥିଲା ମାର୍କେଟ। ଆପଣ ଦେଖିପାରୁଥିବେ, ଯେବେଠୁ ଲିଷ୍ଟ ହେଲାଣି 128% ରିଟର୍ଣ୍ଣସ୍ ବି ଦେଇସାରିଲାଣି। ଆପଣ ଦେଖିପାରୁଥିବେ ଏଠି 19th of March ଆମ ମାର୍କେଟରେ ଲିଷ୍ଟ ହେଇଥିଲା। ତ ଆ ପାଇଁ ଗୋଟେ ଏଇଟା ନେଗେଟିଭ୍ ନ୍ୟୁଜ୍, କାହିଁକିନା ଆଦାନୀ ଗ୍ରୁପ୍ ମାନେ କ୍ଲିୟର ଟ୍ରିପ୍ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ଗୋଟେ ହେଭି ଇନଭେଷ୍ଟମେଣ୍ଟ କରୁଛନ୍ତି ନା ନାହିଁ? ତ ସେଥିପାଇଁ ଏଇଟା ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେବାର ଥିଲା। ତାପରେ ଯଦି ଆପଣଙ୍କୁ ଦେଖେଇବି, ଆଜି ଆମ ନିଫ୍ଟି ଫାର୍ମା କ'ଣ ପାଇଁ ଗୋଟେ ଭଲ ପଜିଟିଭ୍ ଗେନ୍ ହେଇଥିଲା, ଯେଉଁଟାକି ନାଁ ହେଉଛି ଆଜ୍ଞା ଡକ୍ଟର ରେଡିସ୍ ପାଇଁ। ମୁଁ ଆପଣଙ୍କୁ କହିଛି, ଡକ୍ଟର ରେଡିସ୍ ଗୋଟେ ଦମଦାର କମ୍ପାନୀ, ଲୋ ବେଟା ଷ୍ଟକ୍ ଆଜ୍ଞା। ମାନେ ବହୁତ ହି ମାନେ ଉପରକୁ ଯିବା ପାଇଁ ଆକୁ ବହୁତ ମେହନତ ଦରକାର ଆଉ ବହୁତ ସାରା ଆମାଉଣ୍ଟ ଅଫ୍ ମନି ଦରକାର ଆକୁ ଇନଭେଷ୍ଟମେଣ୍ଟ କରିବା ପାଇଁ। ସେଟା ଆପଣ ଦେଖିପାରୁଥିବେ ଯେ ବହୁତ ସାରା ଭୋଲାଟାଇଲ୍ ବି ମାର୍କେଟରେ ଅଛି ଏଇ ଡକ୍ଟର ରେଡିସ୍। ତ କ'ଣ ତାହେଲେ ହେଇଛି ଆଜି ଆଜ୍ଞା? ଆର ରେଜଲ୍ଟ ଆସିବାର ଥିଲା। ତ ରେଜଲ୍ଟଟା କେମିତି କ'ଣ ଆସିଛି? ତ ଆପଣ ଯଦି ଦେଖିପାରିବେ, ତା ପ୍ରଫିଟ୍ଟା ଆଜ୍ଞା କ୍ୱାର୍ଟର ଟୁର 30% ଆଜ୍ଞା ରାଇଜ୍ କରିଯାଇଛି 992 କରୋଡ଼୍ସ, ଆଉ ରେଭିନ୍ୟୁ ବି ଇନକ୍ରିଜ୍ କରିଛି 18% ଆସପାସ। ତାମାନେ ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି ଡକ୍ଟର ରେଡିସ୍ ପାଇଁ। ସେଥିପାଇଁ ଆଜି ମାର୍କେଟଟା ଗୋଟେ ବଢ଼ିଆ ଗୋଟେ ଦେଇଛି ବି ମାନେ ପଜିଟିଭ୍ ନ୍ୟୁଜ୍। ଆପଣ ଦେଖିପାରୁଥିବେ, ଯେତେବେଳେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆସିଲା, ସାଙ୍ଗେ ସାଙ୍ଗେ ଗୋଟେ ଅପମୁଭ୍ ଦେଖାଗଲା ବଢ଼ିଆ ସେ ଗୋଟେ। ତାପରେ ଟିକେ ନା ପ୍ରଫିଟ୍ ବୁକିଂ ହେଇକି ଫାଇନାଲି ପ୍ରିଭିୟସ୍ କ୍ଲୋଜିଂରୁ ଟିକେ ନାକୁ ଉପରେ ଆଜ୍ଞା କ୍ଲୋଜିଂଟା ଦେଇଛି। ବଟ୍ ମୁଁ ଆପଣଙ୍କୁ କହିଛି ସବୁବେଳେ ଫାର୍ମା ଷ୍ଟକ୍ ଭିତରେ ମୋର ଫେଭରେଟ୍ ଷ୍ଟକ୍ ଆଉ ଆପଣମାନଙ୍କର ବି ଫେଭରେଟ୍ ଷ୍ଟକ୍ ମେ ବି ହେଇଥାଇପାରେ, ଯେଉଁଟାକି ନା ଆପଣମାନଙ୍କୁ ସବୁବେଳେ ମୁଁ କୁହେ ଗୋଟେ ନାଁ ଆଜ୍ଞା, ଡିଭିସ୍ ଲାବୋରେଟୋରିଜ୍। ନିଫ୍ଟି 50ର ଗୋଟେ ଜବରଦସ୍ତ ଷ୍ଟକ୍ ଆପଣଙ୍କୁ ସବୁବେଳେ କୁହେ। ତାପରେ ଯଦି ଆପଣଙ୍କୁ ନେକ୍ସଟ ଯଦି ମୁଁ କମ୍ପାନୀ କହିବି, ଯେଉଁଟାକି ଆପଣ କାଲି ମୁଁ କହିଥିଲି ନଜର ରଖିବା ପାଇଁ, ଅତୁଲ ଇଣ୍ଡଷ୍ଟ୍ରି, ଗୋଟେ କେମିକାଲର ଦିଗ୍ଗଜ କମ୍ପାନୀ ଆଜ୍ଞା। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା। ମୁଁ ଆକୁ ଆଜ୍ଞା ଦେଖୁଥିଲି, ଲିଟରାଲି କହୁଛି, 4000 ଆସପାସ ଦେଖୁଥିଲି ଆକୁ ମୁଁ। 4Kରୁ ଆସିକି 9K ହେଲାଣି। ଆମେମାନେ କହିପାରିବା ଯେତେବେଳେ ମହଙ୍ଗା ହେଇଯିବ, ମେ ବି ଇଏ ସ୍ପ୍ଲିଟ୍ ଦେଇପାରେ। ସେମିତି ଆଜ୍ଞା ମ୍ୟାଣ୍ଡେଟୋରୀ ନାହିଁ। ତ କମ୍ପାନୀର ଇଚ୍ଛା ହେଲେ ଦେବ, କମ୍ପାନୀ ନ ଇଚ୍ଛା ହେଲେ ଦେବନି। ବଟ୍ ଏତିକି ହେଲେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେହେତୁ କେମିକାଲ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରୁଛି, ତାହେଲେ ଆପଣମାନେ କ'ଣ ଏକ୍ସପେକ୍ଟ କରୁଥିବେ? କ୍ରୁଡ୍ ଅଏଲ୍ କଥା ସବୁବେଳେ ଆପଣଙ୍କୁ ବୁଝେଇଛି, କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା କେମିତି ଇନକ୍ରିଜ୍ ହେଇ ଚାଲିଛି। ତାମାନେ ର ମ୍ୟାଟେରିଆଲ୍ ପ୍ରାଇସ୍ଟା ଇନକ୍ରିଜ୍ ହେଇ ଚାଲିଛି। ସେଥିପାଇଁ ଦୀପକ ନାଇଟ୍ରାଇଟ୍ ହେଇଯାଉ କି ବହୁତ ସାରା ଆମର ଯଦି ପିଡ଼ିଲାଇଟ୍ ହେଇଯାଉ କି ଏସିଆନ୍ ପେଣ୍ଟ ହେଉ କି ବର୍ଜନ ପେଣ୍ଟ, ସମସ୍ତଙ୍କର ରେଭିନ୍ୟୁଟା ବଢ଼ୁଛି, ବଟ୍ ପ୍ରଫିଟ୍ଟା କ'ଣ ହେଉଛି ନା ଡିକ୍ଲାଇନ୍ ହେଇଯାଉଛି। ସେମ୍ ଆଜ୍ଞା ସିଚୁଏସନ୍ ଗୋଜ୍ ୱିଥ୍ ଆମର ଅତୁଲ ଇଣ୍ଡଷ୍ଟ୍ରି ଅଲସୋ। ଅତୁଲ ଇଣ୍ଡଷ୍ଟ୍ରି ବି ସେମ୍, ରେଭିନ୍ୟୁଟା ବଢ଼ିଛି ନୋ ଡାଉଟ୍, ବଟ୍ ପ୍ରଫିଟ୍ଟା ଆଜ୍ଞା ଡିକ୍ଲାଇନ୍ ହେଇଯାଇଛି। 20 କରୋଡ଼ ଆସପାସ ଇୟର୍ ଅନ୍ ଇୟର୍ ଆଜ୍ଞା ଡିକ୍ଲାଇନ୍ ଦେଖାଯାଇଛି। ତ ସେଥିପାଇଁ ଆମେ ଦେଖିବା ମଣ୍ଡେ ଦିନ କେମିତି କ'ଣ ଦେଉଛି ରେସ୍ପନ୍ସ ମାର୍କେଟଟାକୁ, କାହିଁକିନା ଆଜ୍ଞା ଗୋଟେ ଖତରନାକ ଗୋଟେ ମାନେ କମ୍ପାନୀଟା ବହୁତ ହି ଭଲ, ନୋ ଡାଉଟ୍, ଗୋଟେ ମିଡ୍ କ୍ୟାପ୍ ଲାର୍ଜ କ୍ୟାପ୍ ହେଇଗଲାଣି, ବଟ୍ ପ୍ରଫିଟ୍ଟା ଯେହେତୁ ଆସେନି, ମେ ବି ମାର୍କେଟ ତାକୁ ପନିସ୍ କରିପାରେ ଆଜ୍ଞା। ତାପରେ ଆଜ୍ଞା ନେକ୍ସଟ ଆମ ନ୍ୟୁଜ୍ ହେଲା ବରୁଣ ବିଭରେଜେସ୍ ଉପରେ। ଗୋଟେ ଜବରଦସ୍ତ କମ୍ପାନୀ ଆଜ୍ଞା, ଗୋଟେ ମନୋପଲି ବିଜନେସ୍ ଆଜ୍ଞା ଏନ୍ଜୟ କରେ। ପେପ୍ସି ଯିଏ ଆମ ଇଣ୍ଡିଆରେ ବନାଏ, ତ ସିଏ ହେଉଛି ବରୁଣ ବିଭରେଜ୍। ମୁଁ ଗୋଟେ ଡିଟେଲ୍ କମ୍ପାରିଜନ୍ ଭିଡ଼ିଓ ବି ବନେଇଥିଲି ବରୁଣ ବିଭରେଜେସ୍ ଉପରେ, ଯେଉଁଟାକି ଆପଣଙ୍କୁ I button ମୁଁ ଛାଡ଼ିଦେବି, ଟିକେ ଦେଖିଦେବେ। କାରଣ ବରୁଣ ବିଭରେଜେସ୍ କ'ଣ ବିଜନେସ୍ ମଡ଼େଲଟା ଆପଣଙ୍କୁ ଫାର୍ଷ୍ଟ ଜାଣିବାକୁ ପଡ଼ିବ। କମ୍ପାନୀ ଇନଭେଷ୍ଟମେଣ୍ଟ ତ ସମସ୍ତେ କରନ୍ତି, ବଟ୍ ଆପଣମାନଙ୍କୁ ଡେପ୍ଥ ନଲେଜ ଦରକାର, ଯେଉଁଟାକି ଆପଣମାନଙ୍କୁ କେବଳ କିଏ ଦେବ? ଦୌଡ଼ିଆ ଇନଭେଷ୍ଟର ଦେବ। ସେଥିପାଇଁ ଆପଣମାନେ କ'ଣ କରିବେ? ଭିଡ଼ିଓଟି ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ। ଟିକେ ମୋତେ କ'ଣ ଉତ୍ସାହନା ବଢ଼ିବ ନା ଆଜ୍ଞା। ତ କ'ଣ ତାହେଲେ ନ୍ୟୁଜ୍ଟା ଆସିଛି ଆଜି ଆଜ୍ଞା? ଆର ରେଜଲ୍ଟ ଆସିବାର ଥିଲା। ରେଜଲ୍ଟ ଆପଣ ଦେଖିପାରୁଥିବେ ଏଇଠି ଯେ ତାର କେତେ କ'ଣ ଆସିଛି ପ୍ରଫିଟ୍। ଆପଣ ଦେଖିପାରୁଥିବେ 59.7 ତାର କନସୋଲିଡେଟ୍ ପ୍ରଫିଟ୍ଟା ଆଜ୍ଞା ବଢ଼ିଯାଇଛି 257 କରୋଡ଼ ଆସପାସ। ଆପଣ ରେଭିନ୍ୟୁଟା ଦେଖିପାରୁଥିବେ, ଗୋଟେ ଖତରନାକ ରେଭିନ୍ୟୁ ବି ଆସିଛି, 33% ତାର ଇୟର୍ ଅନ୍ ଇୟର୍ ବି ରେଭିନ୍ୟୁଟା ବଢ଼ିଛି। ପ୍ରୋବ୍ଲେମଟା କ'ଣ ହେଇଥିଲା ନା ପୂର୍ବରୁ ଆଜ୍ଞା ବରୁଣ ବିଭରେଜେସ୍ ଯଦି ଆପଣମାନଙ୍କୁ ୱାନ୍ ଇୟର୍ ଗ୍ରାଫଟା ଦେଖି ଆପଣ ଦେଖିପାରୁଥିବେ, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇକି ଯାଇଛି। ଟିକେ ପ୍ରଫିଟ୍ଟା ଟିକେ ଆଗରୁ କମିଯାଇଥିଲା। କ'ଣ ପାଇଁ? ଆପଣ ଜାଣିଛନ୍ତି କରୋନା ଚାଲିଥିଲା, ଲୋକମାନେ ବାହାରକୁ ବାହାରିଲେ ସିନା ଏ ବରୁଣ ବିଭରେଜେସ୍ର ଡ୍ରିଙ୍କ ପିଇବେ, କାରଣ ଏଇଟା ହେଉଛି କୋଲ୍ଡ ବିଭରେଜ୍ ଗୋଟେ। ତ ଲୋକମାନଙ୍କୁ ବାହାରିବାକୁ ଆସିବାକୁ ପଡ଼ିବ, ତାପରେ ଯାଇକି ପେପ୍ସି ପିଇବେ କି ମିରିଣ୍ଡା ପିଇବେ କି ମାଜା, ମାଜା ତ ନାହିଁ ସରି, ତାର ଯେଉଁ ମାଉଣ୍ଟେନ୍ ଡ୍ୟୁ, ଏଇସବୁ ଜିନିଷଟା ପିଇବେ ନା ନାହିଁ? ଏଗୁଡ଼ା ସବୁ ପେପ୍ସିକୁ ବିଲଙ୍ଗ କରେ। ତ ସେଥିପାଇଁ ତା ପ୍ରଫିଟ୍ଟା ଡିକ୍ଲାଇନ୍ ହେଇଯାଇଥିଲା। ବଟ୍ ୱାନ୍ସ ଯେତେବେଳେ ସବୁ କିଛି ଖୋଲିଗଲା, ଆଉ ପ୍ରଫିଟ୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ରାଇଜ୍ ହେଇଛି। ଆଉ ଗୋଟେ ବି ଆଜ୍ଞା ଭଲ ନ୍ୟୁଜ୍ ଅଛି, ଯେଉଁଟାକି ହେଉଛି ଆପଣ ଦେଖିପାରୁଥିବେ ଏଇଠି ତାର ବରୁଣ ବିଭରେଜେସ୍ କ'ଣ କରୁଛନ୍ତି, ଦୁଇଟା ନ୍ୟୁ ପ୍ଲାଣ୍ଟ ବି ଖୋଲିବାକୁ ଯାଉଛି, ଯେଉଁଟାକି ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ତ ଏଇଟା ଗୋଟେ ବହୁତ ହି ପଜିଟିଭ୍ ନ୍ୟୁଜ୍। ଏଇଟା ଆପଣ ଦେଖିପାରୁଥିବେ ଏଇଠି ଯେ କେଉଁଠି କେଉଁଠି ଗୋଟେ ଆଜ୍ଞା ଖୋଲିବାକୁ ଯାଉଛନ୍ତି ବିହାରରେ। ଆପଣ ଦେଖିପାରୁଥିବେ ଏଠି ବିହାରରେ ଗୋଟେ ଖୋଲିବାକୁ ଯାଉଛନ୍ତି ଗୋଟେ ପ୍ଲାଣ୍ଟ, ଆଉ ଗୋଟେ ପ୍ଲାଣ୍ଟ ହେଉଛି ଆମର ଜମ୍ମୁ ଆଣ୍ଡ କାଶ୍ମୀରରେ। ତ ଏଇଟା ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ନ୍ୟୁଜ୍, ଯେଉଁଟାକି ହେଉଛି ଆମର ବରୁଣ ବିଭରେଜେସ୍ ପାଇଁ। ଆମେ ଦେଖିବା ମଣ୍ଡେ ଦିନ କେମିତି ତାକୁ ମାର୍କେଟ ରେସ୍ପନ୍ସ ଦେଉଛି। ତାପରେ ଯଦି ଆଜ୍ଞା ନେକ୍ସଟ ଷ୍ଟକ୍ ହେଲା ଆମର ଆଦାନୀ ଟ୍ରାନ୍ସମିସନ୍। ଆର ଆଜି ରେଜଲ୍ଟ ଆସିବାର ଥିଲା, ରେଜଲ୍ଟ ଏବେ ପର୍ଯ୍ୟନ୍ତ ଆସିନି ଆଜ୍ଞା। ଆମେ ଆପଣମାନଙ୍କୁ ମୁଁ ବତେଇଛି କେମିତି ଆପଣମାନେ ରେଜଲ୍ଟଟା ଚେକ୍ କରିବେ। ବଟ୍ ନ୍ୟୁଜ୍ ତାହେଲେ କ'ଣ, ମୁଁ କ'ଣ ପାଇଁ କଭର୍ କରିଛି ଆଦାନୀ ଟ୍ରାନ୍ସମିସନ୍କୁ? ଯଦି ଆପଣ ଦେଖିପାରୁଥିବେ ଏଇଠି ଆଦାନୀ ଟ୍ରାନ୍ସମିଶନକୁ ଆଜ୍ଞା ଦେଖିପାରୁଥିବେ ଏଠି 700 ମିଲିୟନ୍ସର ଗୋଟେ ଫଣ୍ଡ ରେଜ୍ କରିବା ପାଇଁ ଗୋଟେ ଆପ୍ରୁଭାଲ୍ ମିଳିଯାଇଛି। ତାମାନେ ଏଇଟା ଗୋଟେ ପଜିଟିଭ୍ ନ୍ୟୁଜ୍, କାହିଁକିନା କେଉଁ ବି କମ୍ପାନୀକୁ ଯଦି ଫଣ୍ଡ ମିଳିଗଲା ଏକ୍ସଟ୍ରା ଜିନିଷ ଆଜ୍ଞା, ସେଇଟା ହେଉଛି ଗୋଟେ ମାନେ ବହୁତ ହି ବଢ଼ିଆ ନ୍ୟୁଜ୍। ଆଉ ଆପଣମାନେ ଜାଣିଥିବେ ଆମର ଦୁଇଟା ଆପଣଙ୍କୁ ସବୁବେଳେ ମୁଁ କହିଛି, ଅମ୍ବାନୀ ସାର୍ ଆଉ ଆଦାନୀ ସାର୍, ଏଇ ଦୁଇ ଜଣ ଲୋକମାନଙ୍କୁ ଆପଣ ଟିକେ ଖାତିର ମାନେ ଏମିତି ନଜରଅନ୍ଦାଜ କରିବେନି ବିଲକୁଲ ବି, କାରଣ ଏମାନଙ୍କ ପଛରେ ସବୁଠୁ ବଡ଼ ହସ୍ତି ଆପଣ ଜାଣିଥିବେ, ଯେଉଁଟାକି ଆପଣ ପଲିଟିକାଲ୍ ସପୋର୍ଟ ଅଛି ଆଜ୍ଞା। ଏଇ ପଲିଟିକାଲ୍ ସପୋର୍ଟ ଯୋଗୁଁ ଏମାନଙ୍କୁ କ'ଣ କରାଯାଏ, ଅଧିକ ଏମାନଙ୍କ ପାଖରେ ଡେପ୍ଟ ରହିଲେ ବି କିଛି ପ୍ରୋବ୍ଲେମ୍ ହୁଏନି ଆଜ୍ଞା। ଆପଣ ଜାଣିଥିବେ ଅମ୍ବାନୀ ସାର୍ଙ୍କ ପାଖରେ ରିଲାଏନ୍ସ ଇଣ୍ଡଷ୍ଟ୍ରି କେତେ ଡେପ୍ଟ ଅଛି, ଆଦାନୀ ସାର୍ଙ୍କ ପାଖରେ କେତେ ଅଛି, ତ ତଥାପି କିଛି ପ୍ରୋବ୍ଲେମ୍ ହେଉଛି? କିଛି ନାହିଁ। ସେୟାର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ସବୁ କିଛି ରେଭିନ୍ୟୁ ନୋ ଡାଉଟ୍ ବଢ଼ୁଛି, ସବୁ ବଢ଼ୁଛି, ବଟ୍ ଡେପ୍ଟ ଆପଣ ଦେଖିପାରୁଥିବେ ଡେ ବାଇ ଡେ ପୁରା ଇନକ୍ରିଜ୍ ହେଇ ହେଇ ଚାଲିଛି। ବଟ୍ ଆପଣ ଦେଖିଥିବେ ଆଦାନୀ ଟ୍ରାନ୍ସମିଶନ ବହୁତ ହି ରିସ୍କି କମ୍ପାନୀ ଆଜ୍ଞା। ଏକାଥରେ ଯଦି ଉପରକୁ ଯାଉଛି ଯାଉଛି, ଯଦି ତଳକୁ ଆସିଲା, ଖତରନାକ ତଳକୁ ଆସିଲା। ଆପଣଙ୍କୁ ସବୁବେଳେ ସେଥିପାଇଁ ମୁଁ ଆଇଆର୍ସିଟିସିରେ କହିଥିଲି ଯେ କେବେ ବି ଆପଣମାନେ ଗ୍ରିଡି ହୁଅନ୍ତୁନି। ସବୁବେଳେ ସମସ୍ତେ ଗ୍ରିଡି ହେଲେ ଆପଣମାନେ ଟିକେ ଡରନ୍ତୁ, ଫିୟରଫୁଲ୍ ହୁଅନ୍ତୁ। ଯେତେବେଳେ ସମସ୍ତେ ଡରିବେ, ଯେତେବେଳେ ସମସ୍ତେ ଫିୟରଫୁଲ୍ ହେବେ, ସେତେବେଳେ ଆପଣମାନେ କ'ଣ ହେବେ? ଗ୍ରିଡି ହେବେ, ମାନେ ଆପଣମାନେ କିଣିବା ପାଇଁ ଉତ୍ସୁକତା କରିବେ। ସବୁବେଳେ ଆପଣମାନଙ୍କୁ ଜିନିଷଟା କୁହେ। ତାପରେ ଆଜ୍ଞା ନେକ୍ସଟ ଆମର ଷ୍ଟକ୍ ହେଲା ଇଣ୍ଟର ଗ୍ଲୋବ୍ ଏଭିଏସନ୍, ଯେଉଁଟାକି ହେଉଛି ଆମର ଇଣ୍ଡିଗୋ ଆଜ୍ଞା। ରେଜଲ୍ଟଟା ଖାଲି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏଇଟା ଆପଣ ଦେଖିପାରୁଥିବେ, ତା ରେଜଲ୍ଟଟା ଆସିଥିଲା, ମୁଁ କଭର୍ କରିନଥିଲି, କାହିଁକିନା ମୁଁ ଏୟାରଲାଇନ୍ସ ବିଜନେସ୍କୁ ଆଜ୍ଞା ଏତେ ଖାତିର କରେନି, କାହିଁକିନା ବହୁତ ହି ଲସ୍ ମେକିଂ କମ୍ପାନିଜ୍ ଗୁଡ଼ା। ତ ଏଇଠି ବି ଆପଣ ଦେଖିପାରୁଥିବେ ଯେ ନେଟ୍ ଲସ୍ଟା 1440 କରୋଡ଼କୁ ଆସିଯାଇଛି, ଆପଣ ଦେଖିପାରୁଥିବେ ଏଇଠି। ବଟ୍ the thing is କି ଏତେ ଲସ୍ ଆସିଲା ପରେ ବି ଆପଣ ଦେଖିପାରୁଥିବେ ମାର୍କେଟ ତାକୁ 9% ଉପରକୁ ଯାଇଛି। ତା ମାନେ ଖେଳ କାହାର? ଅପରେଟରମାନଙ୍କର ସିମ୍ପଲ୍ ଖେଳ ଏଠି ହେଇଯାଇଛି। ନୋ ଡାଉଟ୍ ପୂର୍ବରୁ 3000 କରୋଡ଼ର ଲସ୍ ଥିଲା, ଏବେ ଲସ୍ଟା ରିକଭର ହେଇଛି ନୋ ଡାଉଟ୍, ବଟ୍ ତା ମାନେ କ'ଣ 9% ଉପରକୁ ଉଡ଼ିକି ପଳେଇବ ଇଣ୍ଟରଗ୍ଲୋବ୍ ଏଭିଏସନ୍? ସେଥିପାଇଁ ଆପଣମାନଙ୍କୁ କୁହେ ଟିକେ ଆପଣମାନେ ଷ୍ଟକ୍ଟାକୁ ଜାଣିବେ, ଟିକେ ବୁଝିବେ, ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣ ସବୁବେଳେ ମୁଁ କୁହେ ସବୁବେଳେ 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କରିବେ। ଯେଉଁମାନେ ଜାଣିନାହାନ୍ତି 6ଟି ବ୍ରହ୍ମାସ୍ତ୍ର କ'ଣ, ଆପଣଙ୍କୁ I button ମିଳିଯିବ ଆଜ୍ଞା। ତ ଏବେ ତାହେଲେ ଦେଖିବା ନାଇକା ଆଇପିଓର ଆଜି କେତେ ଗ୍ରେ ମାର୍କେଟ ପ୍ରିମିୟମଟା ଅଛି। ଏଠି ଆପଣ ଦେଖିପାରୁଥିବେ 600 ଟଙ୍କା, ପୁଣି ଥରେ ଆଜ୍ଞା 700 ଟଙ୍କାରେ ପୁଣି ଥରେ ଡ୍ରପ୍ ହେଇକି 600 ଟଙ୍କା ପଳେଇ ଆସିଛି, କାରଣ ମାର୍କେଟ ସିଚୁଏସନ୍ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ ସବୁବେଳେ କହିଛି ଗ୍ରେ ମାର୍କେଟ ପ୍ରିମିୟମଟା କେବେ ବି ଫିକ୍ସড ରୁହେନି, ସବୁବେଳେ ମାର୍କେଟ ସିଚୁଏସନ୍ ଅନୁସାରେ ଫ୍ଲକ୍ଚୁଏଟ୍ କରୁଥାଏ। ବଟ୍ ଏବେ ବି ଆଜ୍ଞା 50 to 55% ଆମକୁ ମିଳିବାର ଚାନ୍ସେସ୍ ଅଛି। ଯଦି ଆପଣ ଦେଖିବେ ଏଠି ସବସ୍କ୍ରିପସନ୍ କେତେ କ'ଣ ହେଇଛି, ଆପଣ ଦେଖିପାରୁଥିବେ ଏଠି କ୍ୱାଲିଫାଏଡ଼ ଇନଷ୍ଟିଟ୍ୟୁସନାଲ ବାଲା ଆଜି ପୁରା 4.72 ସବସ୍କ୍ରାଇବ୍ କରିଛନ୍ତି। ଆମର ରିଟେଲ୍ ଇନଭେଷ୍ଟର ପୁଣି ଥରେ ଆଜ୍ଞା ଦବେଇକି ପୁରା କରିଛନ୍ତି 6% ଖଣ୍ଡେ ଆସପାସ। ନନ୍ ଇନଷ୍ଟିଟ୍ୟୁସନାଲ ବାୟର୍ସ ବି ଆଜ୍ଞା 4.17, ତାର ଆପ୍ରୋକ୍ସିମେଟଲି ଆପଣ କହିପାରିବେ 4.82 ଟାଇମ୍ସ ଆଜ୍ଞା ପୁଣି ସବସ୍କ୍ରାଇବ୍ ହେଇଯାଇଛି ଆମର ଏଇ ସେକେଣ୍ଡ ଡେ ଦିନ ଆମର ଏଇ ନାଇକା ଆଇପିଓ ଆଜ୍ଞା। ତାପରେ ମୋତେ କେତେ ଜଣ ପଚାରିଲେ ଯେ ତୁ ପଲିସି ବଜାର ଆଇପିଓରେ କ'ଣ ପାଇଁ ତୁ କରୁନୁ ଗୋଟେ ଏକ୍ସଟ୍ରା ଭିଡ଼ିଓ। ମୁଁ ଆପଣଙ୍କୁ ସବୁବେଳେ କହିଛି ଯେତେବେଳେ ଗୋଟେ କମ୍ପାନୀର ଭଲ ଫିନାନ୍ସିଆଲ ନାହିଁ, ଗ୍ରେ ମାର୍କେଟ ପ୍ରିମିୟମ୍ ନାହିଁ, ମୁଁ ତାକୁ କଭର୍ କରିବିନି ଆଜ୍ଞା। ତ ସେମ୍ କଥା ହେଉଛି ପଲିସି ବଜାର। ପଲିସି ବଜାର ଆପଣ ଦେଖିପାରୁଥିବେ ତାର ଯଦି ବ୍ୟାଣ୍ଡ ପ୍ରାଇସ୍ଟା ଆପଣ ଜାଣିନାହାନ୍ତି, ଆପ୍ରୋକ୍ସିମେଟଲି 980 ଟଙ୍କା ହେଉଛି ତାର ବ୍ୟାଣ୍ଡ ପ୍ରାଇସ୍ ଆଜ୍ଞା। ବଟ୍ ବ୍ୟାଣ୍ଡ ପ୍ରାଇସ୍ ପରେ ଯଦି ଆପଣ ଦେଖିବେ ତ ଗ୍ରେ ମାର୍କେଟ ପ୍ରିମିୟମଟା 180 ଟଙ୍କା ମାତ୍ର ଅଛି। ଆଉ ଫିନାନ୍ସିଆଲ ଆଜ୍ଞା ଏବେ ବି କମ୍ପାନୀ ଗୋଟେ ଲସ୍ ମେକିଂ କମ୍ପାନୀ ଅଛି, ଯେଉଁଟାକି ମୁଁ ଚାହୁଁନି ଏ ମାର୍କେଟ ସିଚୁଏସନ୍ରେ ଆପଣମାନେ ସେଥିରେ ଗୋଟେ ପଇସାଟା ଲଗାନ୍ତୁ, କାହିଁକିନା ଜଣା ନାହିଁ ଆଜ୍ଞା ସେଇଟା ଲିଷ୍ଟିଂ ଗେନ୍ଟା ଏତେ ଭଲ ଦେବ କି ଦେବନି, ଆମେ ଏଇଟା ତ ଗ୍ୟାରେଣ୍ଟି ନାହିଁ। ନାଇକାର କ'ଣ, ନାଇକାର ଟିକେ ଫିନାନ୍ସିଆଲଟା ଭଲ ଅଛି, ତ ସେଥିପାଇଁ ଯଦି ବି ଆମର ଟିକେ ମାନେ କମ୍ ବି ହେଲା ତାହେଲେ ଆମେ ତାକୁ ବାହାର କରିପାରିବା, କାହିଁକିନା 50 to 55% ତା ଗ୍ରେ ମାର୍କେଟ ପ୍ରିମିୟମଟା ଅଛି। ବଟ୍ ଏଇଟା ଆପଣ ଦେଖିପାରୁଥିବେ ବହୁତ ହି କମ୍ ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି, ଆଉ ଫିନାନ୍ସିଆଲ ବି ଆଜ୍ଞା ଏତେ ଖାସ୍ ନାହିଁ। ସେଇ ସେମ୍ ସିଚୁଏସନ୍ ଯଦି ମୁଁ କହିପାରିବି ତାହେଲେ ସେଇଟା ହେଉଛି ଆମର ଫିନୋ ବ୍ୟାଙ୍କ ଗୋଟେ ଆସିବାକୁ ଯାଉଛି ଆଜ୍ଞା, ଆପଣ ଶୁଣିଥିବେ, ଆପଣ ଦେଖିପାରୁଥିବେ ତାର ଗ୍ରେ ମାର୍କେଟ ପ୍ରିମିୟମ୍ ହିଁ ଆମକୁ ଜଣା ନାହିଁ ମାର୍କେଟରେ କ'ଣ ଅଛି, ତ ମୁଁ ଆପଣଙ୍କ ପାଇଁ କ'ଣ ଭିଡ଼ିଓ ବନେଇବି? ତ ସେଥିପାଇଁ ମୁଁ ଏଇ ଦୁଇଟା ଯାକ କମ୍ପାନୀକୁ କଭର୍ କରିନି। ନୋ ଡାଉଟ୍ ଗ୍ରେ କାଲି ଆମର ମାନେ ଆଜି ଫିନୋ ବ୍ୟାଙ୍କ ପେମେଣ୍ଟ ଆଜି ଖୋଲିଯାଇଛି ତାର ଆଇପିଓ, ଆଜି ଥିଲା 29th of October, ଆଜି ଖୋଲିଯାଇଛି ମାର୍କେଟରେ। ଆଉ ପଲିସି ବଜାର ଆସିବାକୁ ଯାଉଛି 1st of ନଭେମ୍ବରରେ ଆସିବାକୁ ଯାଉଛି। ଏଇ ଦୁଇଟାକୁ ଆଜ୍ଞା ମୁଁ କଭର୍ କରିନି କି ମୁଁ ସଜେଷ୍ଟ ବି କରୁନି, ଏଇ ଦୁଇଟା ଆପଣମାନେ ଆପ୍ଲାଏ କରନ୍ତୁ। ନାଇକାରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆଉ କେଉଁ ଗୋଟେରେ ଆପ୍ଲାଏ ଆପଣ କରିପାରିବେ, ଯେଉଁଟାକି ନାଁ ହେଉଛି ଆଜ୍ଞା ଆମର ପେଟିଏମ୍ ଆଜ୍ଞା। ତ ପେଟିଏମ୍ ମୁଁ ଆପଣମାନଙ୍କ ପାଇଁ କଭର୍ କରିବି, ଯେଉଁଟାକି ଖୋଲିବାକୁ ଯାଉଛି କେବେ 8th of ନଭେମ୍ବରରେ ଆମର ମାର୍କେଟରେ ଖୋଲିବାକୁ ଯାଉଛି ଆମର ପେଟିଏମ୍ର ଆଇପିଓ। ତ ଆମେ ଡିଟେଲଟା ଦେଖିବା। ତ କାଲି ତାହେଲେ ଆପଣମାନେ କ'ଣ ରେଜଲ୍ଟଟା ଚେକ୍ କରିବେ, କାରଣ କାଲି ବି କିଛିଟା କମ୍ପାନୀ ରେଜଲ୍ଟ ଆସିବାକୁ ଯାଉଛି। କାଲି ମାର୍କେଟ ବନ୍ଦ ନୋ ଡାଉଟ୍, ବଟ୍ ଆମର ମାର୍କେଟ ଆଜ୍ଞା ବ୍ୟାକ୍ ଏଣ୍ଡ ସବୁବେଳେ ଚାଲେ। ତ କାଲି ତାହେଲେ ଆଜ୍ଞା ଆସିବାକୁ ଯାଉଛି ଆରତୀ ଇଣ୍ଡଷ୍ଟ୍ରି ଆସିବାକୁ ଯାଉଛି କାଲି ରେଜଲ୍ଟ ଆମର। ଆଉ କାହାର ଆସିବ? ଅମ୍ବର ଏଣ୍ଟରପ୍ରାଇଜେସ୍ ଆସିବାକୁ ଯାଉଛି କାଲି ରେଜଲ୍ଟ ଆମର ଆଜ୍ଞା।
ଆଉ ଆଜ୍ଞା ଆସିବାକୁ ଯାଉଛି IPL, Indian Pesticide Limited। ଏଇ ତିନିଟା କମ୍ପାନୀକୁ ଆପଣ ଟିକେ ନଜର ରଖିପାରିବେ କାଲି, କାରଣ ମାର୍କେଟ ବନ୍ଦ ଅଛି, ତଥାପି ମାର୍କେଟ ଆମର ବ୍ୟାକ୍ ଏଣ୍ଡରେ ଚାଲିବ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓ। ଯଦି କିଛି ଆପଣଙ୍କ କ୍ୱେଶ୍ଚିନ୍ ଥିବ, ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ ଜଣାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।